10 ବର୍ଷ ହେଲାଣି ଆମେ ବହୁତ ମାନେ ଅସୁବିଧା ହେଉଛନ୍ତି ଏରିଆରେ। ଡକ୍ଟର କୌଣସି ନାହାନ୍ତି ଏଠି। କୌଣସି ଭଲ ମେଡ଼ିସିନ ବି ଏଠି ପାଇପାରୁନାହାନ୍ତି ଲୋକ ଯାକ। ମାନେ ଏତେ ବଡ଼ ଗାଁ ପାଖରେ ପ୍ରୋଜେକ୍ଟ ହେଇଛି, ଏଇଟା ଆମର ସ୍ୱାସ୍ଥ୍ୟ କେନ୍ଦ୍ର ହେଇଛି ସିନା, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଡକ୍ଟର ନାହାନ୍ତି।
ମେଡ଼ିକାଲ ଅଛି, ଦୀର୍ଘ 3 ବର୍ଷ ହେବ ଡକ୍ଟର ଏଠି ନାହାନ୍ତି। ଏଇ ମେଡ଼ିକାଲକୁ ପ୍ରାୟ 50-60 ଖଣ୍ଡ ଗାଁର ଲୋକ ନିର୍ଭର କରନ୍ତି। ଆଉ ଯଦି କୌଣସି ଅସୁବିଧା ହେଲେ ଏଠି କାଶୀପୁର ଯିବା ପାଇଁ ପଡ଼ୁଛି 16 କିଲୋମିଟର, ଆଉ ଟିକିରି 10 କିଲୋମିଟର ଯିବା ପାଇଁ ପଡ଼ୁଛି। ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି ଅଞ୍ଚଳ ଲୋକ, ଯାହାକି ଗୋଟେ ଦୁଃଖର କଥା। ବାର ବାର ଆମର ଅଞ୍ଚଳବାସୀ ଗାଁ ଲୋକ ଲେଖିଦେଲା ପରେ ବି CDMକୁ ଭେଟିଥିଲୁ, କଲେକ୍ଟର ମଧ୍ୟ ଭେଟିଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ଏଠି ଡକ୍ଟର ଖଣ୍ଡେ ପଠାଇବା ବ୍ୟବସ୍ଥା କରୁନାହାନ୍ତି। ଏଇଟା ଦୁଃଖର କଥା।
ଏଇ ମେଡ଼ିକାଲଟା ଆକ୍ଚୁଆଲି ଡକ୍ଟରଖାନା ଖୋଲା ହେଉଛି, କିନ୍ତୁ ଡକ୍ଟର ନାହାନ୍ତି ଏଇଠି। କେମିତି ନାହାନ୍ତି? 2 ଦିନ ପାଇଁ ଡେପୁଟେସନରେ ଆସୁଛନ୍ତି, ସରକାର ଆଉ କେଉଁଠି ନେଇକି ପଳେଇ ଯାଉଛନ୍ତି, ଯାହା ଫାର୍ମାସିଟିରେ ଚାଲିଛି। ଏଇଠି ଆମକୁ ଇମ୍ପୋର୍ଟାଣ୍ଟ ହେଲା ସାର୍, ଆପଣଙ୍କ ଡେଲିଭରି ପେସେଣ୍ଟ ପାଇଁ ମୁଖ୍ୟ ଉଦ୍ଦେଶ୍ୟ। କିନ୍ତୁ ସରକାର କ'ଣ କରୁଛି? ଡକ୍ଟରଖାନା ଖୋଲୁଛି, 5T ନାଁରେ କହୁଛି, ସେ 5T ବି ସେ 5Tରେ ରହିଯାଉଛି। କାହିଁ ଡକ୍ଟରଖାନାରେ ଡକ୍ଟର ଦେଉନାହାନ୍ତି? ଡେପୁଟେସନରେ କ'ଣ ପାଇଁ ଦିଆଯାଉଛି? ଏଇଟା ଗୋଟେ ମେନ୍ ଏରିଆ ସାର୍। ପ୍ରାୟ ଏଇ ଗୋଟିଏ ପଞ୍ଚାୟତର 6000 ଲୋକ ବସବାସ କରୁଛନ୍ତି। ଇଏ ପ୍ରାୟ 8ଟା ପଞ୍ଚାୟତ ନିର୍ଭର କରେ ଏ ମାନେ ମେଡ଼ିକାଲକୁ, କିନ୍ତୁ ଏଠି ଡକ୍ଟର ନାହିଁ। କ'ଣ ପାଇଁ ନାହିଁ? 2 ଦିନ ପାଇଁ ଡେପୁଟେସନ୍ ଆସିବ, ଆଉ ଗୋଟେ ଦିନ ପାଇଁ ପଳେଇବ। ସେଇଟା ହେଉଛି ସାର୍ ମୁଖ୍ୟ ଉଦ୍ଦେଶ୍ୟ ଆମର ଅସୁବିଧା। ଏଇ ଡକ୍ଟରଖାନା ଖୋଲା ହେଉଛି, କିନ୍ତୁ ଡକ୍ଟର ଦେଉନାହାନ୍ତି। କ'ଣ ପାଇଁ ଖୋଲୁଛନ୍ତି କିଏ ଜାଣେ। ଆମର ତ ରାୟଗଡ଼ାକୁ ଆମେ ନିର୍ଭର କରିବୁ ସାର୍। ଗୋଟେ ଚିନ୍ତା କରିବା କଥା, ଗୋଟେ ଡେଲିଭରି ପେସେଣ୍ଟ ଏଠି ଡେଲିଭରି ହେବା କଥା, ହେଇପାରୁନାହିଁ, ରାୟଗଡ଼ା ଯାଉଛି। ମାନେ ଗୋଟେ ଆମ୍ବୁଲାନ୍ସରେ ସରକାର 3000 ଲସ୍ ହେଉଛି ସାର୍, ରାଜକୋଷ ଖାଲି ହେଉଛି। ସେଇ 3000କୁ ଏଇ ଡକ୍ଟରକୁ ପାଇଲେ ତ ଭଲ ହେଇଥାନ୍ତା, ଗୋଟେ ରେଗୁଲାର ଦେଇଦେଲେ। ଏଇଟା ବି ବୋଧେ 5Tକୁ ଜଣାପଡ଼ୁନାହିଁ ସାର୍। ଏଇଟା ପାଇଁ ଆମେ ଏରିଆବାସୀ ଦୁଃଖିତ।
ଆମର ତ ଏଇଠି CHCରେ 13ଟା ପୋଷ୍ଟ ଅଛି ମେଡ଼ିକାଲ ଅଫିସରଙ୍କର, ଟୋଟାଲ୍ 13ଟା ପୋଷ୍ଟ। ଆଉ ଟୋଟାଲ୍ 6ଟା PHCରେ 6ଟା ଡକ୍ଟର ପୋଷ୍ଟ ଅଛି। କିନ୍ତୁ ସେଥିରେ ଆମର ଟିକିରି, କୁଚେପଦର ଆଉ ଗୋରଖପୁର, ସେଠି ଆମର ମେଡ଼ିକାଲ ଅଫିସର ନାହାନ୍ତି, ଖାଲି ପଡ଼ିଛି, ହେଲାଣି ବହୁତ ଦିନ ହେଲାଣି। ଆଉ ଆମେ ସେଇଟା ତ ଉପରସ୍ଥ ଅଧିକାରୀ ଆମ CDO ସାର୍ଙ୍କୁ ଜଣେଇଛୁ, ସେ ତାପରେ ଯାହା ଆକ୍ସନ୍ ନେବେ। ଆଉ CHCରେ ଆମର 13ଟା ପୋଷ୍ଟ ରହୁଛି, ସେଥିରେ ଏବେ ଆମେ ଅଛୁ 5 ଜଣ ଅଛୁ ଟୋଟାଲ୍ ମେଡ଼ିକାଲ ଅଫିସର। ସେ ଭିତରୁ ଜଣେ ଡେପୁଟେସନ୍ ନେଇକି ଅଛନ୍ତି ପଦମପୁରକୁ, ବାକି ରହିଲେ 4 ଜଣ, 4 ଜଣ ଅଛନ୍ତି, କାର୍ଯ୍ୟରତ ଅଛନ୍ତି। ସେ କଥା ଆମେ ଡିଷ୍ଟ୍ରିକ୍ଟକୁ ଜଣେଇଛୁ ଯାହା ଅସୁବିଧା ହେଉଛି।
କାଶୀପୁର କେତେବେଳେ ହଇଜା, ମିଳିମିଳା ତ କେତେବେଳେ ଝାଡ଼ା ବାନ୍ତି ଓ ଅଖାଦ୍ୟ ଭୋଜନରେ ଶହ ଶହ ଜଣଙ୍କ ଜୀବନ ଚାଲିଯାଏ। ଏଠି କହିବାକୁ ଗଲେ ସ୍ୱାସ୍ଥ୍ୟ ସେବା ପୁରା ଠପ୍ ହୋଇଯାଇଛି। ଗୋରଖପୁର, ଟିକିରି ଓ କୁଚେପଦର ଡାକ୍ତରଖାନାରେ ଡାକ୍ତର ନାହାନ୍ତି। ଯଦି ଆପଣ ଦେଖିବେ, ଜଣେ ରୋଗୀ ଆସେ ଉତ୍ତମ ଚିକିତ୍ସା ପାଇଁ, ତେବେ ନିରାଶ ହୋଇ ଫେରିଯାଏ। ଆଗକୁ ବର୍ଷା ଋତୁ ମାଡ଼ି ଆସୁଛି, ଝାଡ଼ା ବାନ୍ତିର ସମୟ ଚାଲି ଆସୁଛି। ତେବେ ଦେଖିବାର ଅଛି ସରକାର କ'ଣ ପଦକ୍ଷେପ ନେଉଛନ୍ତି। ରାୟଗଡ଼ା ଜିଲ୍ଲା କାଶୀପୁରରୁ ସରୋଜ ମଣ୍ଡଳ, ବଡ଼ ଖବର।